ମୁଁ ହେଉଛି ମ୍ୟାଡ଼ାମ୍ ସଞ୍ଜୟ କୁମାର ସ୍ୱାଇଁ, ବିଡୋଲ ବାସିନ୍ଦା, ଆଉ ଘର ବି ଏଠି, ମୋ ଜନ୍ମସ୍ଥାନ ବି ଏଠି, ଆଉ ସ୍କୁଲ କଲେଜ କ୍ୟାରିୟର ସବୁ ବି ଏଠି।
ଆଜ୍ଞା, ଆମର ଏଇ ତ୍ରିନାଥ ମନ୍ଦିରର ଆପଣ କ'ଣ ଅଛନ୍ତି?
ମୁଁ ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ ଅଛନ୍ତି।
ଆଜ୍ଞା।
ଯେବେଠୁ ମନ୍ଦିର ସ୍ଥାପନା ହେଲାଣି ସେବେଠୁ ଆପଣ ରହିଛନ୍ତି?
ନା, ଆଗରୁ ବଡ଼ ଏରିଆ ସବୁ ଥିଲେ, ସେ ସବୁ ପଳେଇଲେଣି, କିଏ କିଏ ମରିଗଲେଣି, କିଏ କେଉଁଠି ଗଲେଣି, କିଏ ନାହାନ୍ତି। ଏବେ ଦାୟିତ୍ୱରେ ମୁଁ ଅଛି।
କେତେ ଜଣ ମେମ୍ବର ଅଛନ୍ତି?
ମେମ୍ବର ଏଠି ମ୍ୟାଡ଼ାମ୍ 40ରୁ 50 ମେମ୍ବର।
ଆଜ୍ଞା, ପ୍ରତିବର୍ଷ ଯେଉଁ ପୂଜା ଚାଲିଛି, କେଉଁପରି ଭାବରେ ଯାହା ବି ନୂତନ କାର୍ଯ୍ୟମାନ ସବୁ କରୁଛନ୍ତି, କେଉଁପରି ଭାବରେ ତାକୁ ତୁଲାଉଛନ୍ତି?
ମ୍ୟାଡ଼ାମ୍ ଦେଖନ୍ତୁ, କ'ଣ ହେଉଛି, ଯିଏ ଯାହା ଦାନ କଲେ, କିଏ କିଛି ଦାନ କରୁଛନ୍ତି, କିଏ କିଏ ବଡ଼ ଏରିଆ ଅଛନ୍ତି, ସବୁ ସହଯୋଗରେ ପ୍ଲସ୍ ଭଗବାନଙ୍କର ବରଦାନ, ତାଙ୍କ ଆଶୀର୍ବାଦ ନଥିଲେ କିଛି ଏଠି ହେବ ମ୍ୟାଡ଼ାମ୍। ଆଜି କିଛି ନଥିବ, କାଲି ସକାଳେ ଠାକୁରଙ୍କ ବରଦାନ ଅନୁସାରେ ହେଇଯିବ।
ଏତେ ବର୍ଷ ମନ୍ଦିର ସ୍ଥାପନାରୁ ଏବଂ ଯେତେ ଯାହା କାର୍ଯ୍ୟ ହେଉଛି, କେବେ କିଛି ଚାହିଁଛନ୍ତି ସରକାରଙ୍କ ତରଫରୁ କିଛି ଅନୁମୋଦନ ପାଇବାକୁ?
ସରକାରଙ୍କୁ ତ ଆମେ ଗୁହାରି କଲୁ।
ଟିକେ ସାହାଯ୍ୟ କଲେ ଆଉ ଟିକେ ମନ୍ଦିର ଡେଭଲପ୍ ହେଇପାରିବ।
ମନ୍ଦିର ଡେଭଲପ ସରକାରଙ୍କୁ ଆମେ କହିଲୁଣୁ, ପ୍ଲସ୍ ଜଗାଇକି ଆମେ କହିଛୁ, ସବୁ ମନ୍ଦିର ଛାତ କଣା ହେଇଗଲାଣି। ଏଇଟା 80 ବର୍ଷ ମସିହାର ମନ୍ଦିର ଛାତ ପଡ଼ିଥିଲା, ଏବେ ଛାତ ବି କଣା ହେଲାଣି, ପାଣି ଗଳୁଛୁ। ପ୍ଲସ୍ ଆମେ ବି ଲଗାଇକି ଲେଖିକି ଦେଇଥିଲୁ, ବିଜେପି ସରକାର ଆସି ତାଙ୍କୁ ଲେଖିକି ଦେଇଛୁ, କହିଛନ୍ତି ଆମେ କରିବେ ଆମେ।
80 ମସିହାରୁ ଆମର ମନ୍ଦିର ପ୍ରତିଷ୍ଠା ହେଇଥିଲେ। 80 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ 1000 1500 ଲୋକ ଖାଉଛନ୍ତି। ପ୍ରତିବର୍ଷ ଠିକ୍ ବାର୍ଷିକ ଉତ୍ସବ ଦିନ ଖାଇବା ଆରମ୍ଭ କରୁଛନ୍ତି। ଆଉ ଆମର ଯେଉଁ ଖାଇବା ଆରେଞ୍ଜମେଣ୍ଟ କରା
ମନ୍ଦିର କେବେଠୁ ପ୍ରତିଷ୍ଠିତ ହେଲେଣି?
1980 ମସିହାରେ ଆରମ୍ଭ ହେଲା।
1980 ମସିହାରେ।
80 ମସିହାରେ।
ସେବେଠୁ ବାର୍ଷିକ ଉତ୍ସବ ପାଳନ କରି ଆସୁଛନ୍ତି।
ସେବେଠୁ ବାର୍ଷିକ ଉତ୍ସବ ପାଳନ କରାଯାଉଛି।
ଆଜ୍ଞା, ବାର୍ଷିକ ଉତ୍ସବରେ କ'ଣ କ'ଣ ସବୁ ନୂତନ କାର୍ଯ୍ୟମାନ କରନ୍ତି?
ବାର୍ଷିକ ଉତ୍ସବରେ ଠାକୁରଙ୍କର ଆମର ଅଭିଷେକ ହେବ, ସ୍ନାନ ହେବ, ତାପରେ ଠାକୁରଙ୍କର ଧୂପ ଦୀପ ନୈବେଦ୍ୟ ଏସବୁ ହେବ। ତାପରେ ସଂକଳ୍ପ କରିକିରି କର୍ତ୍ତା ବସିକିରି କାର୍ଯ୍ୟକ୍ରମ ଆରମ୍ଭ କରିବେ। ସେସବୁ ଜିନିଷ କାର୍ଯ୍ୟକ୍ରମ ହେଲା ପରେ ହୋମ ହେଇକିରି ଲାଷ୍ଟ ସମ୍ପୂର୍ଣ୍ଣ ହେବ।
ପ୍ରସାଦ ସେବନରେ ବ୍ୟବସ୍ଥା ଅଛି?
ପ୍ରସାଦ ସେବନ ପ୍ରସାଦ ସେବନ ଏଇ ରାତିକି ହେବ।
କେତେ ଭକ୍ତଙ୍କର ସମାଗମ?
ଭକ୍ତଙ୍କର 1500 ଭଳିଆ ଲୋକ ଆସିବେ। ହଁ, ଆମର ଲୋକାଲ କାଉନସିଲର ଆସିବେ, ଆମର ଜଗା ପ୍ରଧାନ, ଆମର ଏଠି ମୁଖ୍ୟ ଲୋକ, ସିଏ ଆସିବେ। ତାପରେ ଏପଟେ ଯେତେ ଅଛନ୍ତି ପାଖରେ ଯେତେ ଲୋକ ସମସ୍ତେ ଆସିବେ। ଆଉ ବୁନୁ ବାବୁ ଆସିବେ, ଆମର MLA ବି ଆସନ୍ତି।
ତ୍ରିନାଥ ଭଗବାନଙ୍କର କ'ଣ ଏମିତି ମାହାତ୍ମ୍ୟ ଅଛି ଯେଉଁଟା ଟିକେ ପ୍ରକାଶ କରିବେ?
ତ୍ରିନାଥ ଭଗବାନ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସତ୍ୟ ଯୁଗରେ ସେ ଠାକୁର। ତେଣୁ ସେ ଯେତେବେଳେ ସତ୍ୟ ଯୁଗରେ ଥିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେ ଗୋଟେ ଅବତାରରେ ଗ୍ରହଣ କରିଛନ୍ତି। ସେଇ ଅବତାରରେ ତାଙ୍କର ପୂଜା ପାର୍ବଣ ହେଇକିରି ସେ ଯାହା ମାନସିକ, ଯିଏ ଯାହା ଯାଚେ, ଯିଏ ଯାହା ଚିନ୍ତା କରେ, ସେ ପ୍ରଭୁଙ୍କର ଇଚ୍ଛା ପୂରଣ କରନ୍ତି। ଆଉ ଏଇ ଠାକୁରଙ୍କର ଏତେ ମହିମା ଅଛି କି ଯିଏ ଯେଉଁ ଜିନିଷ ଭାବିକିରି କାମନା କରିକି ଯାଇଥାଏ, ତାର ମନୋବାଞ୍ଛା ପ୍ରଭୁ ପୂର୍ଣ୍ଣ କରନ୍ତି। ଏ ଠାକୁରଙ୍କର ଏତିକି ଇଏ ଅଛି।
ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ରಂ ପ୍ରଚୋଦୟାତ୍। ନମଃ ଶିବାୟ ଚନ୍ଦନେଶ୍ୱରାୟ ନମଃ। ପ୍ରଭୁ ତ୍ରିନାଥ ଗୋସାଇଙ୍କ ଚରଣାରବିନ୍ଦେ ଏ ବିଶ୍ୱରୁ ରୋଗ ଦୁଃଖ କେମିତି ଦୂର ହେଉ, ସେଥିପାଇଁ ଆଜି ଆମ ପ୍ରଭୁଙ୍କର ବାର୍ଷିକ ଉତ୍ସବ। ପ୍ରଭୁଙ୍କର ବାର୍ଷିକ ଉତ୍ସବ 1980 ମସିହାରୁ କରାହେଇ ଆସୁଅଛି। ପ୍ରଭୁ ଗତ 10 ବର୍ଷ ହେଲା ପ୍ରଭୁ ଯାହା ଯେମିତି ହଉ ଯଜମାନ ମାନେ ଚଲେଇଥିଲେ। ଆମର ସ୍ୱେଚ୍ଛାସେବୀ ସଞ୍ଜୟ
ଆଜି ଏ ବାର୍ଷିକ ଉତ୍ସବ ଅବସରରେ ପୂଜା ନୀତି ବିଧାନ କେଉଁପରି ଭାବରେ ଥିଲା?
ଆମର ପୂଜା ନୀତିନିଧି ଆମର ସ୍ୱେଚ୍ଛାସେବୀ ସଞ୍ଜୟ ସ୍ୱାଇଁ ସେ ଦାୟିତ୍ୱ ନେଇଥିଲେ। ଯଥାବିଧିରେ ଆମେ ଘଟଯାତ୍ରା ଆଣିଲୁ। ଘଟଯାତ୍ରା କରି ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା କଲୁ, ଚକ୍ଷୁଦାନ କଲୁ। ରୂପା ମୁକୁଟ ସଞ୍ଜୟ ସ୍ୱାଇଁ କିଛି ସ୍ୱେଚ୍ଛାସେବୀମାନଙ୍କୁ କହି ଦାନରେ ଆଣିଥିଲେ। ଠାକୁରଙ୍କୁ ରୂପା ମୁକୁଟ ଦାନ କଲୁ। ଆଜିର ପ୍ରଭୁଙ୍କ ତ୍ରିନାଥଙ୍କର ମହିମା ବଢ଼ୁଛି, ପ୍ରଭୁମାନଙ୍କ ଦାନ ବଢ଼ୁଛି। ପ୍ରଭୁଙ୍କର ମହିମା ଆଉ କ'ଣ କହିମି? ସମସ୍ତଙ୍କ ଦେଶବାସୀ ଭଲରେ ରୁହନ୍ତୁ, ଏତିକି କହିମି।
ଜନକଲ୍ୟାଣ ପାଇଁ ଭଗବାନଙ୍କ ପାଖରେ କ'ଣ ମାଗିଛନ୍ତି?
ଜନକଲ୍ୟାଣ ଏତିକି ଭଗବାନଙ୍କ ତ୍ରିନାଥ ଗୋସାଇଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଦେଶରୁ ଏ ବିଶ୍ୱରୁ ରୋଗ ଦୁଃଖ ଦୂର ହଉ। ଏଇଭଳି ସମାଜସେବୀଙ୍କ ସାହାଯ୍ୟ ସବୁକିଛି ଅନୁଷ୍ଠାନରେ ଚାଲିଥାଉ। ଏଇଭଳିଆ ସମାଜସେବୀ ଥିଲେ ନିଶ୍ଚିତ ଅନୁଷ୍ଠାନ ଆଗେଇବ, ନିଶ୍ଚିତ ଧର୍ମପୀଠ ଆଗକୁ ଯିବ। ଜୟ ବାବା, ଜୟ ତ୍ରିନାଥ।
ନମସ୍କାର, ମୋ ନାଁ ନରେନ୍ଦ୍ର କୁମାର ସେଠୀ। ମୁଁ ଆମର ସ୍ଥାନୀୟ କର୍ପୋରେଟର ଅଛନ୍ତି ୱାର୍ଡ଼ ନମ୍ବର 34 ସତ୍ୟନଗର ଏରିଆର, ତାଙ୍କର ହଜବେଣ୍ଡ ମୁଁ କହୁଛି।
ଆଜ୍ଞା, ଆଜି ଯେଉଁ ସତ୍ୟନଗର ତ୍ରିନାଥ ମନ୍ଦିର ବାର୍ଷିକ ଉତ୍ସବ ହେଉଛି, କ'ଣ କହିବେ?
ଏ ପ୍ରଭୁଙ୍କର ତ୍ରିନାଥ ଠାକୁରଙ୍କର ଏଠି ଲୋକଙ୍କର ବିଶ୍ୱାସ ଅଛି। ଏବେ ମଧ୍ୟ 2025ରେ ପ୍ରାୟ ସବୁ ଲୋକଙ୍କର ବିଶ୍ୱାସ, ଠାକୁରଙ୍କର ବିଶ୍ୱାସ ଆସିଯାଇଛି।
ଏବଂ ଏଇ ସତ୍ୟନଗର ଯେଉଁ ତ୍ରିନାଥ ମନ୍ଦିର ଅଛି, ସେଇ ମନ୍ଦିରର 45ତମ ଆମର ବାର୍ଷିକ ଉତ୍ସବ। ଦୀର୍ଘ 80 ମସିହାରୁ ଏଇଟା ମନ୍ଦିର ତିଆରି ହେଇଛି। ଏଇ ଯୁବଗୋଷ୍ଠୀମାନଙ୍କର ପ୍ରଚେଷ୍ଟାରେ ଏଇ ମନ୍ଦିରଟା ଆଜି ଅତି ସୁନ୍ଦର ରୂପରେ ପରିଚାଳିତ ହେଉଛି। ତା ସହିତ ମଧ୍ୟ ଆଜି ଆପଣମାନେ ଦେଖିପାରୁଥିବେ, ହଜାର ହଜାର ଲୋକଙ୍କର ଖାଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି, ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ତେଣୁ ସବୁ ସତ୍ୟନଗରବାସୀଙ୍କର ଏ ମନ୍ଦିର ଉପରେ ଏତେ ଆସ୍ଥା ପ୍ରକଟ ଅଛି, ଯାହାଫଳରେ ସମସ୍ତେ ସ୍ୱ ଇଚ୍ଛାରେ ମନ୍ଦିରକୁ ସବୁଦିନ ଆସନ୍ତି, ଆଜି ମଧ୍ୟ ଆସିଛନ୍ତି।
ଭଗବାନଙ୍କ ପାଖରେ କ'ଣ ମନାସୁଛନ୍ତି ଜଗତର କଲ୍ୟାଣ ପାଇଁ?
ଭଗବାନଙ୍କର ପ୍ରାର୍ଥନା କରୁଛି, ପ୍ରଭୁ ଶ୍ରୀ ତ୍ରିନାଥ ଠାକୁର ପ୍ରାର୍ଥନା କରୁଛି, ସାରା ବିଶ୍ୱର ମଙ୍ଗଳ ହେବା ସହିତ ମୋ ୱାର୍ଡ଼ର ମଙ୍ଗଳ ହେଉ, ଏତିକି ମୋର କାମନା କରୁଛି।
ପରିଚୟ ଦିଅନ୍ତୁ।
ବ୍ରହ୍ମଚାରୀ ସାହୁ। ତ ମୁଁ ଏଠି ସତ୍ୟନଗରରେ 20 ବର୍ଷ ହେଲାଣି। ମୋର ଏଠି ଦେଖିବାରେ ପୂଜା 15 ବର୍ଷ ଭିତରେ ମୁଁ 10 ବର୍ଷ ହେଲାଣି ପୂଜାରେ ସହଯୋଗ ବି କରୁଛି। ମୁଁ ବି କର୍ତ୍ତା ବି 6-7 ଏଠି ବସିଛି। କିନ୍ତୁ ଇଏ ପ୍ରଭୁଙ୍କର ବହୁତ ମହିମା ଅଛି। କିନ୍ତୁ ଆମେ ଚାହୁଁଥିବୁ କେମିତି ସଟକଟରେ
ପ୍ରଭୁଙ୍କ ପାଖରେ ଯିଏ ଯାହା ମନାସିଲେ ପ୍ରଭୁ ନିଶ୍ଚିତ ତାଙ୍କ କଥା ଶୁଣନ୍ତି।
ପ୍ରଭୁ ଆଚ୍ଛା, ମୁଁ ବି ମନାସିଛି ଆଜ୍ଞା। ମୋର ତିନି ଥର, 3-4 ବର୍ଷ ପରେ ମୁଁ ଭାଇନା କହିଲେ, ଗୋଟେ କାମ କର, ତୁ କର୍ତ୍ତାରେ ବସ। ମୁଁ ଭାଇନାଙ୍କ କଥା ମାନିକି କର୍ତ୍ତାରେ ବସିଲି। କହିଲେ ପୁତ୍ର ଲାଭ ହେବ। ଭାଇନାଙ୍କ କଥାରେ ମୋତେ ପୁତ୍ର ଲାଭ ବି ହେଲା। ମୁଁ ସେବେଠୁ 5-7 ଥର କର୍ତ୍ତାରେ ବି ବସିଛି। ଆଉ କିନ୍ତୁ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟର କିଛି ସହଯୋଗ ହେଲେ ଏ ଅନୁଷ୍ଠାନଟା ଆଉ ଟିକେ ଆଗକୁ ବଢ଼ନ୍ତା।
କ'ଣ କଲେ ଭଗବାନଙ୍କ ମନ୍ଦିର ଆଉ ଟିକେ ଡେଭଲପ୍ ହେଇପାରିବ?
ଗଭର୍ଣ୍ଣମେଣ୍ଟ ସଂସ୍ଥା କିଛି ହେଲେ ଟିକେ ଆଗରୁ କିଛି ଆମର ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନାହିଁ। ଏବେ ଛାତ ଫାତ ସବୁ କଣା ହେଲାଣି, ବହୁତ ବର୍ଷର ମନ୍ଦିର ହେଲାଣି।
ସରକାରଙ୍କର ସହାୟତା ଲୋଡ଼ୁଛନ୍ତି।
ବର୍ତ୍ତମାନ ଆମର ଏ ବାର୍ଷିକ ଉତ୍ସବରେ ବର୍ତ୍ତମାନ ଆମର ଏଠି ଜାଗା ନଥିବା ସକାଶେ ଆମେ ସେପଟ ମନ୍ଦିରରେ କିନ୍ତୁ ଅନ୍ନପ୍ରସାଦ ସେପଟେ ରୋଷେଇ ଆମର ଚାଲିଛି।
ସରକାରଙ୍କର କିଛି ଅନୁମୋଦନ ପାଇଲେ ଆଉ ଟିକେ
ପାଇଲେ ଆମେ ଟିକେ ଆଗକୁ ଆଉ ଟିକେ ଆମେ ଟିକେ ବଢ଼ିବୁ।
ଆଜ୍ଞା। କ'ଣ ଭକ୍ତମାନଙ୍କ ପାଇଁ କ'ଣ ଆପଣ ବାର୍ତ୍ତା ରଖିବେ ଭଗବାନଙ୍କ ପାଖରେ?
ବର୍ତ୍ତମାନ ବାର୍ତ୍ତା ରଖୁଛୁ, ବର୍ତ୍ତମାନ ଇଏ ସମାଜରେ ଲୋକମାନେ ସବୁ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଠାକୁର ତାଙ୍କୁ ଦୀର୍ଘ ପରମାୟୁ ଦିଅନ୍ତୁ।
ବସନ୍ତ କୁମାର ପରିଡ଼ା। ମୁଁ PWD କଲୋନୀର ବାସିନ୍ଦା। ମୁଁ ଯେବେ ଆମର 1980 ମସିହାରୁ ମନ୍ଦିର ଆରମ୍ଭ ହେଇଛି, କିନ୍ତୁ ମୁଁ 2000 ମସିହାରେ ଏ ମନ୍ଦିର ଏଠି ମୁଁ ଯୋଗଦାନ ଦେଇଛି। 2000 ମସିହାରୁ ମୁଁ ବାର୍ଷିକ ଉତ୍ସବ ଆମର ଭାଇମାନେ, ଆମର ଯେଉଁ କଲୋନୀର ବୁଧା ବାସିନ୍ଦାମାନେ ସମସ୍ତେ ମିଶିକିରି ଆମେ ଏ ବାର୍ଷିକ
ଏଇ ବର୍ଷ ବାର୍ଷିକ ଉତ୍ସବରେ କିଛି ଏମିତି ନିଆରା ରଖିଛନ୍ତି କି ପ୍ରତିବର୍ଷ ଅପେକ୍ଷା?
ଏଇଟା ନଭେମ୍ବର 29 ତାରିଖ। ଏଇଟା ହେଉଛି ଆମର ପ୍ରତ୍ୟେକ ବର୍ଷ ଆମର ଗୋଟିଏ ଡେଟ୍ ହିଁ ଫିକ୍ସ, ନଭେମ୍ବର 29। 29 ତାରିଖରେ ହିଁ ଆମର ବାର୍ଷିକ ଉତ୍ସବ ହୁଏ। ଏଇଟା ମୁଁ ଯେବେଠାରୁ ଆସିଲି, ଆଜିକି ହେଇଗଲାଣି 25 ବର୍ଷ ହେବ। ମୁଁ ଏ 25 ବର୍ଷ ହେବ ମୁଁ ଏ ଜାଗାରେ ମାନେ ସହଯୋଗ କରୁଛି। ଆଉ ଆମେ ସମସ୍ତେ ଭାଇମାନେ ଆଉ ସମସ୍ତେ ମିଶିକି ଆମ ନିଜ ହାତରୁ ପଇସା ଯିଏ ଯାହାର ଇଚ୍ଛା ଅନୁସାରେ ଦେଲେ ସବୁ ଇଏ ଭାଇଚାରା ଆମର ରହିଛି। ଏଗୁଡ଼ା ସବୁ ସେଇ ହିସାବରେ ଆମର ଯାହା ସବୁ ଆୟୋଜନ ହୁଏ, ମିନିମମ୍ 1500 2000 ଲୋକଙ୍କ ପାଇଁ ଆମର ପ୍ରସାଦ ସେବନ।